ହରେଇବା ଲୋକ ଯଦି ନିଜର ହୁଏ ତ ସମ୍ଭାଳିବାକୁ ସମୟ ହିଁ ଲାଗିବ। ତାକୁ ବାଧ୍ୟ କରନି କି ସେ ତୁମ ସହ କଥା ହେଉ ବୋଲି। କିଛି ଦିନ ଚୁପ୍ ରହିକି ଦେଖ ତାଙ୍କ ଜୀବନରେ ତୁମର ମୂଲ୍ୟ କେତେ। ଦିନ କେତେ ଭଲ ଥିଲା, ସେତେବେଳେ ଖେଳଣା ହିଁ ଜୀବନ ଥିଲା, ଆଉ ଏବେ ଜୀବନ ହିଁ ଖେଳଣା ପାଲଟି ଯାଇଛି। ଭଲ ହେଇଛି ଆଜି ଆଇନାରେ କେବଳ ଚେହେରା ଦେଖାଯାଉଛି, ଯଦି ନିଜ ଚରିତ୍ର ଦେଖାଯାଉଥାନ୍ତା ଏଠି କିଛି ଲୋକ ଆଇନା ଦେଖିବା ହିଁ ଛାଡ଼ି ଦେଇଥାନ୍ତେ। ଦୁନିଆରେ ସବୁ କିଛି ସମ୍ଭବ ଅଟେ, କେବଳ ନିଜ ଉପରେ ବିଶ୍ୱାସ ଥିବା ଦରକାର। ଲୋକ ଏମିତି ବି ଅଛନ୍ତି ଯିଏ ଆମ ସାମ୍ନାରେ କେବଳ ଆମର ହେବା କରନ୍ତି। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। କ୍ଷମା ବାରମ୍ବାର କରିପାରିବି, ଏଇଟା ମୋ ସଂସ୍କାର ମୋତେ ଶିଖେଇଛି, କିନ୍ତୁ ଭରସା କେବଳ ଗୋଟେ ଥର ହିଁ କରିବି। ଜୀବନରେ କିଛି ଏମିତିକା ସାଥୀ ମିଳନ୍ତି ଯିଏ ଖେଳନା ସାଥିରେ ନୁହେଁ, ମଣିଷର ହୃଦୟ ସାଥିରେ ଖେଳିଯାଆନ୍ତି।
ଜୀବନ ହେଉଛି ଏକ
ଅଜଣା ପୁସ୍ତିକା। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ଜଣା ନଥାଏ। ସେଥିପାଇଁ ଜୀବନକୁ କେବଳ ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। କଷ୍ଟ ଦେଖାଯାଏ ନାହିଁ, ସେହି କଷ୍ଟ ମଣିଷକୁ ବହୁତ କଷ୍ଟ ଦେଉଥାଏ। ସବୁ ସମ୍ପର୍କ ଗଢ଼ିବାକୁ ପଡ଼େ ନାହିଁ, କିଛି ସମ୍ପର୍କ ଅଜାଣତରେ ବି ଗଢ଼ି ହୋଇଯାଏ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ସିଏ ହିଁ ଖୁସିରେ ଅଛି ଯିଏ ସ୍ୱାର୍ଥପର ହୋଇପାରିଛି। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ। ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ତ ସେ ସବୁବେଳେ କଷ୍ଟ ପାଇଥାଏ। କାରଣ ଏଇ ସ୍ୱାର୍ଥପର ଦୁନିଆ କେବଳ ନିଜ ମତଲବକୁ ଭଲ ପାଏ, ସଚ୍ଚା ହୃଦୟକୁ ନୁହେଁ। ଯେବେ ଶରୀରରୁ ମିଳୁଥିବା ଯନ୍ତ୍ରଣା, ଶବ୍ଦରୁ ମିଳୁଥିବା ଆଘାତକୁ ସହିବା ଶିଖିଯିବେ, ତେବେ ଆପଣ ଜୀବନ ଜିଇଁବା ଶିଖିଯିବେ। ମରଣଠାରୁ ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ କଲେ ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରେ। କେତେ ଭଲ ଲାଗିବ ନା ଜୀବନରେ ଏମିତି ମଣିଷ ରହିବ ଯିଏ ତୁମ ସହିତ ରହିବା ଛଡ଼ା ଆଉ କିଛି ବି ଚାହିଁନଥାଏ। କିଛି ସମ୍ପର୍କ ଯେଉଁ ଅବସ୍ଥାରେ ଥାଏ, ସେହି ଅବସ୍ଥାରେ ଛାଡ଼ିଦେବା ବହୁତ ଭଲ। ତାକୁ ସମ୍ଭାଳି ସମ୍ଭାଳି ମଣିଷ ନିଜେ ହିଁ ବର୍ବାଦ ହୋଇଯାଏ। ଅନ୍ୟ ଲୋକଙ୍କ ଜୀବନରେ ନିଜକୁ ଖୋଜିବା ବନ୍ଦ କରିଦିଅ, ଦେଖିବ ତୁମେ ଆଉ ତୁମ ଜୀବନ ଉଭୟ ସୁନ୍ଦର ଆଉ ସରଳ ହେଇଯିବ। ଲୁହ ତ ତା ଆଖିରେ ଥାଏ ଯିଏ ପ୍ରକୃତ ପ୍ରେମକୁ ଫିଲ୍ କରିଥାଏ। ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିବା ଲୋକଙ୍କ ଆଖିରେ ତ ଲୁହ ଥାଏ ନା ଲାଜ ଥାଏ। ସିଏ ହିଁ ଦିନେ ଆମ ଓଠରୁ ହସ ଛଡ଼େଇ ନିଏ, ଯାହାକୁ ଜଣେଇ ଦିଆଯାଏ ତୁମେ ଜରୁରୀ ବୋଲି। ପ୍ରେମ ସେତେବେଳେ ଜୀବନରୁ ଶେଷ ହେଇଯାଏ ଯେବେ ଆପଣଙ୍କର ଅତ୍ୟଧିକ ପ୍ରେମ ଆଉ ଜଣକୁ ବୋଝ ଭଳି ଲାଗେ। ସମ୍ପର୍କଟି ସେତେବେଳେ ଝାଉଁଳିଯାଏ ଯେବେ ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଜଣ ଆସି ସମାଧାନ କରେ। ସମସ୍ତଙ୍କ ଜୀବନରେ ଏମିତି ଜଣେ ସ୍ପେଶିଆଲ ମଣିଷ ନିଶ୍ଚୟ ଥାଏ, ଯାହା ସହ ଯେତେ କଥା ହେଲେ ବି କଥା ସରେନି କି ମନ ବି ଭରେନି। ସମ୍ପର୍କ ଏବେ ଶେଷ ହେଇ ହେଇ ଯାଉଛି, କାରଣ ସମ୍ପର୍କ ରଖିବା ପାଇଁ ଏବେ ସମୟର ନୁହେଁ, ବରଂ ଇଚ୍ଛାର ଆବଶ୍ୟକତା ପଡ଼ୁଛି। ଯଦି ପରଖିବ ତେବେ କେହି ନିଜର ରହିବେନି, ଆଉ ଯଦି ବୁଝିବ ତେବେ କିଏ ପର ରହିବେନି। ପ୍ରେମର ଅନୁଭବ ସତରେ ନିଆରା ହିଁ ହେଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ରହିଥାଏ। ଆମ ପାଖରେ ଯାହା ନାହିଁ ତାକୁ ନେଇ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନରେ ଖୁସିରେ ରହିବା ଦରକାର। ଏଇ ଦୁନିଆରେ ଲୋକମାନେ ତୁମ ଖୁସି ଛଡ଼େଇକି ଅନ୍ୟକୁ ଖୁସି ରଖିବାରେ ବ୍ୟସ୍ତ ରୁହନ୍ତି। ତୁମେ ଯେତେ ହୃଦୟରୁ ସମ୍ପର୍କ ପାଳନ କରିବ, ଲୋକମାନେ ସେତେ ଅଧିକ ତୁମ ହୃଦୟକୁ ଭାଙ୍ଗିବେ। ଜୀବନରେ ଯଦି ଗୋଟେ ଦିନ ନିଜ ଉପରେ ନିଜେ ଗର୍ବ କରିବାକୁ ଚାହୁଁଛ, ତ ଆଜି ଜମା ବି ହାର ମାନ ନାହିଁ। ଜୀବନରେ ତୁମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ। ଦେଖିବ, ସବୁବେଳେ ଈଶ୍ୱରଙ୍କ କୃପା ତୁମ ଉପରେ ରହିବ। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟିଏ ସୁନ୍ଦର ବଗିଚାଟେ ପରି ଗଢ଼ି ତୋଳି ଦେଖିବେ, ଗୋଟେ ନୁହେଁ ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ। ଜୀବନ କେବେ ଛୋଟ ହୋଇନଥାଏ, ଏଠି ମଣିଷ ଡେରିରେ ବଞ୍ଚିବା ଆରମ୍ଭ କରିଥାଏ। କିଛି ପାଇବାର ଆଶା ଆଉ କିଛି ନ ପାଇବାର ନିରାଶା, ବୋଧହୁଏ ଏହି ଅଶାନ୍ତିର ନାମ ଜୀବନ ହୋଇଥାଏ। ବହୁତ ଖାସ୍ ହୋଇଥାନ୍ତି ସେ ଲୋକ, ଯିଏ ଆପଣଙ୍କ କଥାରୁ ଆପଣଙ୍କ ଦୁଃଖ ଆଉ ସୁଖ କ'ଣ ଜାଣିପାରେ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଆନ୍ତୁ ସେ ପ୍ରେମ ସଚ୍ଚା। ମୃତ୍ୟୁ ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି, ଏ ଦୁହେଁ ନ ଜଣେଇ ଜୀବନକୁ ଚାଲି ଆସନ୍ତି। ବହୁତ କଷ୍ଟ ହୁଏ ଯେବେ ଆପଣଙ୍କୁ ବୁଝିବା ବାଲା ଭୁଲ ବୁଝିଥାଏ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଦେଲେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଭଳିଆ ଯଦି ଶ୍ରୀକୃଷ୍ଣଙ୍କ ବାଣୀ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।